ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏନ୍ କେ ବିଶ୍ୱ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମର ଦୋଳପୂର୍ଣ୍ଣିମାରେ ତ ମୋ ପାଇଁ ଏକ ଗୁଡ଼୍ ନ୍ୟୁଜ୍ ଅଛି, ସ୍ୱାଗତ ଜଣାଉଛି। ତ ଆଜି ମୁଁ ବହୁତ ଖୁସି। ମୁଁ ଏତେ ଖୁସି ବି କଳ୍ପନା କରିପାରୁନି କି ମୁଁ ଆଜି ଏତେ ଖୁସି। ତ ଆଜି ଦୋଳପୂର୍ଣ୍ଣିମାରେ ମୋର ଗୋଟେ ଝିଅଟି ହେଇଛି। ତ ସକାଳ 6ଟା 15ରେ ସିଏ ହେଇଛି। ତ ଯିବା ମେଡ଼ିକାଲ, ଦେଖିବା ସିଏ କେମିତି ହେଇଛି, କ'ଣ ହେଇଛି। ତ ମୁଁ ତାକୁ ଦେଖିନି, ଫାଷ୍ଟ ଯିବା ଦେଖିବା, ଆପଣଙ୍କୁ ବି ଦେଖେଇବା। ତ ଚାଲ ଫାଷ୍ଟ ମେଡ଼ିକାଲ ଯିବା, ସେ ଦେଖିବା କେମିତି। ତ ଫାଷ୍ଟ ଯିବା ଚାଲ ମେଡ଼ିକାଲ। ମେଡ଼ିକାଲରେ ଗଲା ପରେ ଦେଖିବା ସେ କେମିତି ଅଛି। ଚାଲ ଯିବା, ଫାଷ୍ଟ ମେଡ଼ିକାଲ ଯିବା, ଦେଖିବା କେମିତି ଅଛି। Let's go, ଚାଲ ଯିବା, ଟାଟା। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲ ଯିବା। ଫ୍ରେଣ୍ଡ, ମୁଁ ସାକ୍ଷୀଗୋପାଳରେ ପହଞ୍ଚିଗଲି। ତ ସାକ୍ଷୀଗୋପାଳରେ ହିଁ ଡେଲିଭରି ହେଲା। ତ ଚାଲ ଯିବା, ଦେଖିବା କେମିତି କ'ଣ ହେଇଛି। ତ ଫାଇନାଲ୍ ଏବେ ମୁଁ ବିବେକରେ ପହଞ୍ଚିଯାଇଛି। ତ ଚାଲ ଦେଖିବା। ତ ଦେଖନ୍ତୁ ସେ କ'ଣ କରୁଛି ଏଠି, ମୋ ଭାଉଜ ଧରିକି ବଇଛନ୍ତି। ଦେଖନ୍ତୁ ସେ କ'ଣ କରୁଛି। ବାପ ଲୋକ ଆଙ୍ଗୁଠି ପୁରା ଚୁମୁଛି। ଦେଖନ୍ତୁ କେମିତି ହେଇଛି ରେ ଚିଆଁ ମୋ ଧନରେ, କ'ଣ ହେଉଛି ସିଏ?
କହିଲି କାଲି ଛାଡ଼ିଦେବି କହିଲି ମତେ।
ହୁଁ?
କାଲି କହିଲି ଛାଡ଼ିଦେବି।
ହଁ, ଦେଖନ୍ତୁ ମେଡ଼ିକାଲରେ କେତେ ଲୋକ ଅଛନ୍ତି। ତ ଭଗବାନ କରନ୍ତୁ ସମସ୍ତେ ଭଲରେ ଭଲରେ ଘରକୁ ଫେରିଯାଆନ୍ତୁ। କାଲି ସକାଳୁ ନେଇଯିବ।
ସକାଳେ।
ତ ଫାଇନାଲ୍ ଏବେ ମୋ ବୁଟକି ପଳେଇ ଆସିଲାଣି। ଚାଲ ଯିବା, ଦେଖିବା ମୋ ବୁଟକି କ'ଣ କରୁଛି। ତ ଦେଖନ୍ତୁ ସେଠି ବଇଛି, ଦେଖିବା କ'ଣ କରୁଛି। ତା ପାଖକୁ ଚାଲ ଯିବା, ଫାଷ୍ଟ ଦେଖିବା କ'ଣ କରୁଛି ସେ। ମେଡ଼ିସିନ ଖାଉଛି। ଆରେ ବାପାରେ, ଓ କି ମୁହଁ ଗୁଡ଼ା ବେ। ଆମ ଚେଙ୍ଗଡ଼ି ଖାଲି ହାଇ ମାରୁଛି। ହଁ, କି ହସ! ଆଉ ଟିକେ ପୂର୍ବରୁ କାନ୍ଦ ହଉଥିଲା, ଏଇନା ହସ। ଆଉ ଭୋକ କଲେଣି ରେ, ଖାଇବାକୁ ଦିଅ। କେତେ ଲୋକ ଏ ୱାର୍ଡ଼ରେ, ଯେତକ ସବୁ ଡେଲିଭରି। ତ ଫାଇନାଲି ଖାଲି କ୍ଷୀର ମିଳୁଛି, ଆଉ କିଛି ମିଳୁନି। ଖାଲି କ୍ଷୀର, ଗୋଟିଏ କ୍ଷୀର। ତ ଆଉ ସବୁ ହାତରୁ କରିବାକୁ ପଡ଼ିବ, ହାତରୁ ଖାଇବା, ସବୁ କିଛି କରିବାକୁ ପଡ଼ିବ। ତ ଖାଲି ଗୋଟେ ଲେଖେ କ୍ଷୀର ଦେଉଛନ୍ତି। ତ ରୁଟି ଫୁଟି ସବୁ ହାତରୁ କରିବାକୁ ପଡ଼ିବ। ତ ସାକ୍ଷୀଗୋପାଳ ଯାଉ ନର୍ମାଲ ହେଇଗଲା। ତ କଟକ ଫଟକ ଯଦି କି ଭୁବନେଶ୍ୱର ଯାଇଥାନ୍ତା, ବହୁତ ପଇସା ଲାଗିଥାନ୍ତା। ତ ଅଳ୍ପ ପଇସାରେ ହେଇଗଲା। ତ ଭଗବାନ ସମସ୍ତେ ମୁଣ୍ଡିଆ ମାରନ୍ତୁ, କାହାର ବି ଯେମିତି ସିଜରିଂ ନ ହଉ, ନର୍ମାଲ ଡେଲିଭରି ହେଇଯାଉ। ତ ଅଳ୍ପ ପଇସାରେ ସେ ବଞ୍ଚିଯିବେ। ତ ଯାଉ ଭଗବାନ ଆମକୁ ରକ୍ଷା କରିଦେଇଛନ୍ତି। ତ ଡେଲିଭରି ନର୍ମାଲ ହେଇଗଲା। ତ ଯାଉ ତୋରା ଦେବୀ ମାକୁ ଧନ୍ୟବାଦ ଦେଉଛି। ତ ତାଙ୍କ ସକାଶେ ଏଇ ସବୁ କିଛି ହେଇଛି। ତ ମୋର ବି ବିଶ୍ୱାସ ଅଛି ତାଙ୍କ ଉପରେ। ଛୋଟବେଳୁ ମୋତେ ଏପର୍ଯ୍ୟନ୍ତ କେଉଁଠି ସେ ହଇରାଣ କରିନାହାନ୍ତି। ତ ଯାଉ ଚାଲ ଯିବା, ମା ତୋରା ଦେବୀ ସକାଶେ ଏଗୁଡ଼ା ସବୁ ହେଇଛି। ତ କ୍ଷୀରଟା ସିଝେଇବା, ଦେବା, କ୍ଷୀର ଖାଇବ, ନହେଲେ କ୍ଷୀର ଆମ ଛୁଆ ଖାଇବାକୁ ପାଇବନି। ତ ଚାଲ ଯିବା, ଫାଷ୍ଟ କ୍ଷୀରଟା ସିଝେଇବାକୁ ଦେବା, ତାପରେ ଯିବ କଥା। ତ ଫାଇନାଲି ମୁଁ ବହୁତ ଖୁସି। ତ ଯାଉ ନର୍ମାଲରେ ସବୁ କିଛି ହେଇଗଲା। ତ ସିଜରିଂ ହେଇଥିଲେ ବହୁତ ପ୍ରେସର ଆସିଥାନ୍ତା ବି, ବହୁତ ପଇସା ଖର୍ଚ୍ଚ ହେଇଥାନ୍ତା। ତ ଅଳ୍ପ ପଇସାରେ ସବୁ କିଛି ହେଇଗଲା, ନର୍ମାଲରେ ସବୁ ଡେଲିଭରି ହେଇଗଲା। ତ ଯାଉ ଭଗବାନ ସପୋର୍ଟ କରୁଛନ୍ତି। ତ ଚାଲ ଯିବା। ଦେଖିଲେ ତ ମୋ ଝିଅ କେମିତି ହେଇଛି। ତ ଯିବା, ତାପରେ ଘରକୁ ଯିବା, ଘରେ ଦେଖା ହେବା କେମିତି କ'ଣ ଅଛି। ତ କାଲି ଡିସଚାର୍ଜ ନର୍ମାଲ ହେଇଗଲା ବୋଲି ସେଥିପାଇଁ ଡକ୍ଟର କାଲି ଡିସଚାର୍ଜ କରିଦେବେ। କାଲି ଆସିବା, ନେଇକି ଯିବା, ତାପରେ ଯିବା ଘରକୁ। ତ ଆମ ଚେଙ୍ଗଡ଼ି ଶୋଇଛି ସେଇଠି। ତ ଚାଲ ଯିବା। ହସ।